ମାତିଛନ୍ତି ବାଟୁଳି ଗ୍ୟାଙ୍ଗ। କାରର କାଚ ଭାଙ୍ଗି ଲୁଟ୍ କରିଛନ୍ତି। ରାସ୍ତାକଡ଼ରେ କାର୍ ରଖୁଛନ୍ତି କି ଆପଣ? ତାହେଲେ ହୋଇଯାଆନ୍ତୁ ସାବଧାନ, କାହିଁକିନା ଏବେ ଏମିତି କିଛି ଚୋର ବୁଲୁଛନ୍ତି ଯେଉଁମାନେ ରାସ୍ତା କଡ଼ରେ ଥିବା କାରକୁ ଟାର୍ଗେଟ କରୁଛନ୍ତି ଆଉ ଲୁଟି ନେଉଛନ୍ତି ଆପଣଙ୍କର ବହୁମୂଲ୍ୟ ଟଙ୍କା ଆଉ ସୁନା। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ କାରର କାଚ ଭଙ୍ଗା ଯାଇଛି ଏବଂ ଏ କାରରୁ ଲୁଟ୍ ମଧ୍ୟ ହୋଇଛି। ସୂଚନା ଅନୁସାରେ ଗତକାଲି ଖାରବେଳନଗର ଅଞ୍ଚଳରେ ଗଣେଶ ପୂଜା ଦେଖିବାକୁ ଆସୁଥିବା ବେଳେ ଦମ୍ପତିଙ୍କର କାରର କାଚ ଭାଙ୍ଗି ଗାଡ଼ି ଭିତରେ ଥିବା ଲାପଟପ୍, ସୁନାଗହଣା ଏବଂ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ରାଜଧାନୀରେ ବର୍ତ୍ତମାନ ବାଟୁଳି ଗ୍ୟାଙ୍ଗ ମାତିଛନ୍ତି, ଯେଉଁମାନେ ରାସ୍ତା କଡ଼ରେ ଥିବା କାର୍ କରୁଛନ୍ତି ଏବଂ କାରର କାଚ ଭାଙ୍ଗି କାର୍ ଭିତରେ ଥିବା ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ, ବହୁ ମୂଲ୍ୟବାନ ସାମଗ୍ରୀକୁ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଗତକାଲି ଖାରବେଳ ନଗରରେ ଏଭଳି ଗୋଟିଏ ଅଭିଯୋଗ ହୋଇଛି, ଯେଉଁଠି ଗଣେଶ ପୂଜା ବୁଲିବାକୁ ଆସୁ ଦମ୍ପତିଙ୍କର କାରର କାଚ ଭାଙ୍ଗି ଏଭଳି ଭାବରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ ବା ଲୁଟେରାମାନେ। ବର୍ତ୍ତମାନ ଇଏ ଚିନ୍ତାଜନକ ବିଷୟ ରହିଛି। କମିଶନରେଟ୍ ପୋଲିସ ଯଦିଓ ଖୋଜାଖୋଜି ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି, କିନ୍ତୁ ରାଜଧାନୀରେ ଇଏ ବାଟୁଳି ଗ୍ୟାଙ୍ଗକୁ ନେଇ ବର୍ତ୍ତମାନ ଚିନ୍ତା ବଢିଛି ଏବଂ ରୋଡ ସାଇଡ୍ରେ ବା ରାସ୍ତା ସାଇଡ୍ରେ ଯେଉଁମାନେ କାର୍ ରଖୁଛନ୍ତି ସେମାନଙ୍କୁ ଅଧିକ ସତର୍କ ହେବା ପାଇଁ ପଡ଼ିବ। ଏବଂ ଯଦିଓ କାର୍ ଲକ୍ ଥିବା ସତ୍ତ୍ୱେ କାରର କାଚ ଭାଙ୍ଗି ଦୁର୍ବୃତ୍ତମାନେ ଏଭଳି ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଆଲୋଚନା କରିବା, ଚନ୍ଦନ ପାଇକରାୟ ଆମର ପ୍ରତିନିଧି ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଇଏ ବାଟୁଳି ଗ୍ୟାଙ୍ଗ ବାବଦରେ ଟିକେ ସୂଚନା ଦିଅନ୍ତୁ। କମିଶନରେଟ୍ ପୋଲିସ ତରଫରୁ କଣ କୁହାଯାଉଛି ବାଟୁଳି ଗ୍ୟାଙ୍ଗକୁ ନେଇ ଏବଂ ଏମାନଙ୍କର ଲୁଟ୍ କରିବାର ତରିକା କିଭଳି ଭାବରେ ରହିଛି ଏବଂ କଣ ବର୍ତ୍ତମାନ ଇନଭେଷ୍ଟିଗେସନର ଦିଗକୁ କେମିତି ଦେଖୁଛନ୍ତି ରାଜଧାନୀରେ କମିଶନରେଟ୍ ପୋଲିସର ଏ ବାଟୁଳି ଗ୍ୟାଙ୍ଗକୁ ନେଇ?
ସୋ ଅଗଷ୍ଟ 14 ଦିନ ଯେତେବେଳେ ଆମେ ନଥିବା ଅବସ୍ଥାରେ ମୁଁ ଅଫିସ ଯାଇଥିଲି, ତ ହଜବେଣ୍ଡ ମିଟିଂରେ ଥିଲେ। ସେ ଯେତେବେଳେ ଘରେ ଆସିଲେ 2ଟା ବେଳେ ଦେଖିଲେ ଘର କବାଟ ଭଙ୍ଗା ହେଇଛି ଆଣ୍ଡ ଆମର ସିଧା ଲକର ରୁମ୍ ଭଙ୍ଗା ହେଇକି ଯେତିକ ସବୁ ଜିନିଷ ଥିଲା, ସୁନା ଜିନିଷ, ଆମର 5 ଲକ୍ଷର କ୍ୟାସ୍ ଥିଲା, କିଛି ବି ନଥିଲା।
ଏବେ ପୂଜା ସମୟ, ଆପଣମାନେ ବି ବାହାରେ ପ୍ରାୟ ରହିବେ। ତ କଥା ହଉଛି ଯେ ବର୍ତ୍ତମାନ ଏ ଘଟଣା ପରେ କଣ ଆପଣ ଉପଲବ୍ଧି କଲେ?
ସୋ।
ମେ ବି ଯଦି ଆମେ ଜିନିଷ ଗୁଡ଼ାକ ଲକରେ ରଖିଥାନ୍ତୁ, ଦେନ୍ ଆଜି ଏଇ ଜିନିଷ ଦେଖିବାକୁ ପଡ଼ିନଥାନ୍ତା। ଗୋଟେ ମେସେଜ ଦେବି କି ନିଜର ସେଫ୍ଟି ଆଣ୍ଡ ଫ୍ୟାମିଲିର ସେଫ୍ଟି ପାଇଁକି ଯଦି ପସିବଲ ସମସ୍ତେ ଗୋଲ୍ଡକୁ ନେଇକି ଲକରେ ରଖୁଛନ୍ତି ଦେନ୍।
ଆପଣ ନ୍ୟୁଲି ମ୍ୟାରେଡ ପରେ ଏ ଜିନିଷ ଗୁଡ଼ିକ ଚୋରି ହେଇଯାଇଥିଲା। କେତେ ଦିନ ବାହାଘରର ପରେ ଚୋରି ହେଇଯାଇଥିଲା?
3 month.
3 month ପରେ କେତେ ମନ ଦୁଃଖ ହେଇଥିଲା?
ଡେଫିନେଟଲି ମନ ଦୁଃଖ ହବ ବହୁତ, because ମୋ ମାଙ୍କର ସବୁ ଜିନିଷ, ମାନେ ମୋର ସୁନା, ମୋ ବାହାଘରରେ ମୋ ମାଙ୍କର ସବୁ ଜିନିଷ ଦେଇଥିଲେ ସେମାନେ, ତ ତାଙ୍କ ଜିନିଷ ଗୁଡ଼ା ସବୁ ପଳେଇଥିଲା।
ଆଜି ରିକଭରି ପରେ କଣ କହିବେ?
ରିକଭରି ପରେ special thanks to ACP Himanshu sir and Gangadhar sir. ବହୁତ କୋଅପରେସନ କରିଥିଲେ ଷ୍ଟାର୍ଟିଂ ଡେରୁ। ତ ସେମାନେ ଷ୍ଟାର୍ଟିଂ ଡେରୁ ଆମକୁ ପଜିଟିଭ ଦଉଥିଲେ କି ମିଳିଯିବ ବୋଲି, ଟେନସନ ନିଅନ୍ତୁନି। ତ ହୋପ୍ ସୋ ଯୋଉ ଡେଟ୍ ଦେଇଥିଲେ ତା ଭିତରେ ସେ ଦେଇଦେଇଥିଲେ ଆମକୁ। Thank you.
ଆଜି କମିଶନ ପୋଲିସର ଇଏ ନିଶ୍ଚିତ ଭାବେ ଗୋଟିଏ ସଫଳତା ପରେ ଯେତେବେଳେ ଆମେ ଯଦି ଦେଖିବା ଯେ କମିଶନରେଟ ପୋଲିସ ଇଏ ଯୋଉଭଳି ଭାବେ ବର୍ତ୍ତମାନ ଇଏ ଚୋରକୁ ଧରିଛି, ଚୋର ଠାରୁ 200 ଗ୍ରାମ ସୁନା ଗହଣା ସହିତ ଆମେ ଯଦି ଦେଖିବା ଯେ ଗୋଟିଏ ପଟେ ଲକ୍ଷେ ଟଙ୍କା କ୍ୟାଶ ଜବତ କରିଛି। ଏଭଳି କ୍ଷେତ୍ରରେ ଯେତେବେଳେ ଏବେ ପୂଜା ସିଜିନ ଆସୁଛି, ସେଇ ସମୟରେ କମିଶନରେଟ ପୋଲିସ ଲୋକମାନଙ୍କୁ ମଧ୍ୟ କହୁଛି ଯେ ଆପଣଙ୍କୁ ଆଉ ଟିକେ ଆଲର୍ଟ ହେବାକୁ ପଡିବ, କାରଣ ଆପଣ ଘରକୁ ବାହାରକୁ ଯାଉଛନ୍ତି ଏହି ସମୟରେ।
ଚନ୍ଦନ, ଯଦିଓ ଚୋରି ହୋଇଥିବା ସାମଗ୍ରୀ ମିଳିଛି, ରିକଭରି କରାଯାଇଛି ଏବଂ ଚୋରକୁ ମଧ୍ୟ ଧରାଯାଇଛି। କମିଶନରେଟ ପୋଲିସକୁ ସାଧୁବାଦ ଦେଇଛନ୍ତି ଏନେକି ଯାହାଙ୍କର ଚୋରି ହୋଇଥିଲା। କିନ୍ତୁ ୟା ଭିତରେ ରାଜଧାନୀରେ ଯେଉଁଭଳି ଭାବରେ ବର୍ତ୍ତମାନ ଅପରାଧ ବଢୁଛି, ଅପରାଧୀମାନେ ସକ୍ରିୟ ହେଉଛନ୍ତି ଏବଂ ଯେହେତୁ ପାର୍ବଣ ଋତୁ ଆସୁଛି, ଅପରାଧ ବଢିବା ମଧ୍ୟ ସ୍ୱାଭାବିକ ରହିଛି। କିଭଳି ଭାବରେ ୟା ଉପରେ କମିଶନରେଟ ପୋଲିସର ନଜର ରହିଛି ଏବଂ ଯେଉଁ ବାଟୁଳି ଗ୍ୟାଙ୍ଗ ବର୍ତ୍ତମାନ ବାହାରିଛନ୍ତି, ସେ ଗ୍ୟାଙ୍ଗକୁ କିଭଳି ଭାବରେ ପୋଲିସ ଚେକମେଟ୍ ଦେବା ପାଇଁ ପ୍ରସ୍ତୁତି ଚଳାଇଛି?
ଦେଖନ୍ତୁ, ଆଜି ପୋଲିସ କମିଶନର କହିବା କଥା ଯେ ଯେହେତୁ ବର୍ତ୍ତମାନ ଗଣେଶ ପୂଜା ଚାଲିଛି, ଗଣେଶ ପୂଜା ସମୟରେ ଟ୍ୱିନ୍ ସିଟିରେ କିଭଳି ଭାବେ ଅପରାଧ ରୋକାଯାଇପାରିବ, କିଭଳି ଭାବେ ଟ୍ରାଫିକ ନିୟନ୍ତ୍ରଣ ଠାରୁ ଆରମ୍ଭ କରିକି ସବୁ କିଛି, ଯୋଉ ବାଟୁଳି ଗ୍ୟାଙ୍ଗ କଥା କୁହାଯାଉଛି ତାକୁ କିଭଳି ଭାବେ ଯୋଉ ରହିଛି ବର୍ତ୍ତମାନ ସ୍ପେଶାଲ ଅପରେସନ କରାଯାଇ ଧରାଯିବ, ସେ ସମ୍ପର୍କରେ ବର୍ତ୍ତମାନ ପୋଲିସ ଆଲର୍ଟ ରହୁଛି ଏବଂ ବିଭିନ୍ନ ସ୍ଥାନରେ ସିସିଟିଭିକୁ ଯାଞ୍ଚ କରାଯାଉଛି। ତାରି ଭିତରେ ଯଦି ଦେଖିବା ଯେ ସହରରେ ବଢୁଥିବା ଅପରାଧକୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ, ତା ଉପରେ କମିଶନ ପୋଲିସ ପୁରା ଆଲର୍ଟ ମୋଡରେ ରହିଛି। ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ କମିଶନରେଟ ପୋଲିସର ଯେତେବେଳେ ଯୋଉ ରହିଛି ପାର୍ବଣ ଋତୁକୁ ନେଇକି ଯୋଉଭଳି ଭାବେ ରହିବା କଥା, ସ୍ପେଶାଲ ଆରେଞ୍ଜମେଣ୍ଟ ରହିବା କଥା, ଖୁବ୍ ଶୀଘ୍ର ସେ ନେଇକି ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ କରାଯିବ ବୋଲି ଯାହା କମିଶନରଙ୍କ ଆଜି ସୂଚନା ରହିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା, ଯେହେତୁ ପାର୍ବଣ ଋତୁ ଆରମ୍ଭ ହେଉଛି, ଲୋକମାନଙ୍କୁ ମଧ୍ୟ ଏ ସୁରକ୍ଷା ସମ୍ବନ୍ଧରେ ବର୍ତ୍ତମାନ ଯୋଉ ରହିଛି ଆଲର୍ଟ ମୋଡରେ ରହିବାକୁ ପଡିବ। ଅପରପକ୍ଷରେ ଯେତେବେଳେ ଗୋଟିଏ ଘଟଣା ଘଟୁଛି, ତାକୁ ନେଇକି କମିଶନ ପୋଲିସ ତାର ତଦନ୍ତ କରୁଛି। ତାରି ଭିତରେ ପୂଜା ପାର୍ବଣ ସମୟରେ ଅଧିକ ଯୋଉ ରହିଛି ପୋଲିସକୁ ମଧ୍ୟ ଅଧିକ ସୁରକ୍ଷା ଉପରେ ଧ୍ୟାନ ଦେବା ସହିତ ଲୋକମାନଙ୍କର ଧନ ଜୀବନ କିଭଳି ଭାବେ ସୁରକ୍ଷିତ ରହିବ ସେ ସମ୍ବନ୍ଧରେ ମଧ୍ୟ ସ୍ପେଶାଲ ଟିମ୍ ଗଠନ କରାଯାଉଛି, ଯାହାର ସୂଚନା ଆଜି ପୋଲିସ କମିଶନର ଦେଇଛନ୍ତି।
ଚନ୍ଦନ, ଆପଣ ନଜର ରଖିଥାନ୍ତୁ। ରାଜଧାନୀରେ ଇଏ ଅପରାଧୀଙ୍କୁ ଚେକ୍ ଦେବା ପାଇଁ କମିଶନରେଟ ପୋଲିସର ସ୍ୱତନ୍ତ୍ର ଯୋଜନା ଏବଂ କିଭଳି ଭାବରେ ଅପରାଧକୁ ରୋକାଯାଇ ପାରିବ ପାର୍ବଣ ଋତୁ ସମୟରେ, ସେ ଦିଗରେ ମଧ୍ୟ ପୋଲିସର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଇକରାୟ, ଆମ ସହଯୋଗୀ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।